ଆଚ୍ଛା ବୁଢ଼ା, ଇଏ କ'ଣ ସବୁ ଯନ୍ତ୍ରପାତି ଏଠି ଥୁଆ ହେଇଛି?
ଇଏ ଖୋର୍ଦ୍ଧା ଯାଇଥିଲି ଗାଁକୁ, ଗାଁରୁ ଦେଖିଲି ବାରି ପଛ ଗୋଟେ ଗଛଟା ହେଇଛି।
ଆଉ ତମ ଘର ତ ବ୍ରହ୍ମପୁର, ପୁଣି ଖୋର୍ଦ୍ଧା କୁଆଡ଼େ ତମ ଗାଁ ହେଲାଣି?
ମୋର ଯଦି ବ୍ରହ୍ମପୁର, କ'ଣ ମୋ ସାଙ୍ଗସାଥି ଆଉ ନାହାନ୍ତି ଖୋର୍ଦ୍ଧାରେ?
ଆଚ୍ଛା, ଇଏ ସାଙ୍ଗ ଜଣକ ବୋଧେ ଏଇଠି ବଇଛନ୍ତି।
ଆମେ ଯାଇଥିଲୁ ଖୋର୍ଦ୍ଧା।
ଆମେ କେଦାରର ମୋର ଯାଇଥିଲୁ ଖୋର୍ଦ୍ଧାକୁ ଟିକେ ହେଲା।
ଆଚ୍ଛା, ଆଇଲା ବେଳକୁ
ଦେଖିଲୁ ଖୋର୍ଦ୍ଧାରେ ତାଙ୍କ ବାରି ପଛପଟେ କୋଳି ଗଛ ହେଇଥିଲା, ବହୁତ ସାରା ପାଚିକି ଅଛି କୋଳି। ଆଉ ଦେଖିଲୁ କେଦାର ବାବୁ ଟିକେ ସହଯୋଗ କଲେ, କେଦାର ମୋର କୋଳିଟାକୁ ତୋଳିଲୁ। ତୋଳିକି ନେଇକି ଆସିକି ତାପରେ ଅବିକା କୋଳିଟାକୁ ଧୁଆ ଆରମ୍ଭ ହବ।
ପୁରା ଛନଛନିଆ ହେଇଛି କୋଳି। ହଁ।
ହଁ, ଇଏ ବଢ଼ିଆ ନଙ୍ଘା କୋଳି ଦେଖୁଛୁ।
ହଁ, ତାହେଲେ ଧୁଆ ଧୁଇ ଆରମ୍ଭ କର। ଆଜି ଏଇଠି ଗୋଟେ ପାଗ କରିବା ଆଉ।
କୋଳିଟାକୁ ଭଲ ଟିକେ ଧୁଆ ହବ।
ଇଏ ପୁରା ବାରି ଦେଶୀ କୋଳି।
ଏ ପୁରା ଫୁଲ ଦେଶୀ କୋଳି ଆଉ।
ଆମର ତ ସବୁ ଦେଶୀ।
ଆଚ୍ଛା କେଦାର ବାବୁ, ତମେ କିଛି କୁହ ଏ କୋଳି ବିଷୟରେ।
କୋଳି ପୁରା ପାଚିକି ଟହ ଟହ ହେଇଛି ପୁରା, ଆଉ ପୁଅ ଖାଲି ଧୋଉଛି କୋଳିଟାକୁ।
କୋଳି ସାଙ୍ଗକୁ କ'ଣ ଅଛି ଆଉ?
ଲଙ୍କା ଆଉ ଲୁଣ ଟିକେ।
କୋଳି ସାଙ୍ଗକୁ ଦେଖ, ଶୁଖିଲା ଲଙ୍କା।
ମାନେ କୁଟା ହେଇଛି।
ଗୁଣ୍ଡ ଆସିଛି, କୁଟା ହେଇଛି, ତା ସାଙ୍ଗକୁ ଲୁଣ ହେଇଛି। ତା ସାଙ୍ଗକୁ କଞ୍ଚା ଲଙ୍କା ଏମିତି ବି ଆସିଛି ପାଚିଲା। ଯାହାର ଇଚ୍ଛା ହେଲା କୋଳି ସାଙ୍ଗକୁ ଆକୁ ଚୋବେଇ ଖାଇବ। ତାର ବି ଆନନ୍ଦ ଅଲଗା ପ୍ରକାର ନବ।
ନବ। ତାହେଲେ ଏନା ଧୁଆ ଦିଅ ହଉ।
ତାକୁ କୋଳିଟା ସେଇଥିପାଇଁ ଧୁଆ ହଉଛି।
ଦେଖେଇଦେଲ ଟିକେ କୋଳି ଧୋଇକି। ପୁରା ଛନଛନିଆ ଦେଖାଗଲାଣି ଆଉ। ହଁ, ଧୋଇଦିଅ। ଆଉ ଆପଣଙ୍କର କ'ଣ ମତ ଏଇ କୋଳି ପଛରେ?
କୋଳିଟା ଦେଖିଲା ପରେ ତ ପାଟିରୁ ନାଳ ବୋହିଲାଣି। ଲଙ୍କା ଲୁଣ ଗୋଳା ହେଇଗଲା, ତାର ଟେଷ୍ଟଟା ବଢ଼ିଯିବ, ଅଲଗା ପ୍ରକାର ଟେଷ୍ଟ ଲାଗିବ।
ତାପରେ ଅବିକା ଟିକେ ଲୁଣ ପକେଇଦବା।
ତାପରେ?
ମଡ଼େଇ ଖାଇବ ଲଙ୍କା ଗୁଣ୍ଡ ଟିକେ ପକେଇଦବା।
ପୁରା କୁଟା ହେଇଛି ଲଙ୍କା।
ଇଏ ତ ଲଙ୍କା ଗୁଣ୍ଡ ପୁରା କୁଟା ହେଇକି ଆଇଛି ଆଉ। ତାପରେ ତାକୁ ଭଲକି ଟିକେ ମିକ୍ସ କରିଦେବା।
ହଁ, ତମର ତ ଖାଲି ଦେଶୀ ଆଉ।
ଆମର ତ ଦେଶୀ। ଦେଶୀ ଖାଇଲେ ସିନା ସୁସ୍ଥ ରହିବ, ନହେଲେ ସୁସ୍ଥ କେମିତି ରହିବ? ସବୁବେଳେ ବିଦେଶୀ ଖାଇବ।
ଆଉ ଏ କୋଳିର ପଛରେ କ'ଣ ରହିଛି, ଦେହ ପ୍ରତି କ'ଣ ହିତକର କି ଅହିତକର, ସେ ବିଷୟରେ କିଛି କୁହ।
ଆରେ ତମେ ଯଦି ଏଇ କୋଳି ଖାଇବ, ଲୋକ କହନ୍ତି କଫ ହେଇଯାଏ। କିନ୍ତୁ ଇଏ କୋଳି ଖାଅ, କଫ ଫଫ ଦେହରେ କିଛି ରହିବନି।
ଆଚ୍ଛା ଆଚ୍ଛା
ପୁରା କଫ ବି ଭଲ ହେଇଯିବ। ହେଲା ପୁରା ରଖିବ।
ସବୁ ସିଜନରେ ଯାହା ମିଳିବ ସବୁ ଖାଇବା କଥା ଆଉ।
ହଁ।
ଯୋଉ ସିଜନରେ ଯୋଉ ଯାହା ମିଳିଲା।
ସିଜିନ ଅନୁସାରେ ସିନା ଫଳ ଖାଇଲେ ଦେହ ତେଜ ରଖିବ। ଆଉ ତମେ ସିଜିନ ନଥିବ, ତମେ ଖାଲି ବ୍ରଏଲର ଗୁଡ଼ାକୁ ଭିଡ଼ିବ, କ'ଣ ହବ?
ବାସ୍, ଯାହା କହିଲ। ତ ବର୍ତ୍ତମାନ ତମର ରେଡ଼ି ତ? ଆମେ ଗୋଟେ ଟେଷ୍ଟ କରିବା।
ହଁ, ନିଅ।
ନା, ତମେ ଆଗ ଖାଅ, ତମରି ମୁହଁରୁ ଯାଅ, ତାପରେ ମୁଁ ଗୋଟି ଗୋଟି ଦେଖେଇବି। ଆଗ ତମେ ଖାଇଲ, ତମେ କୁହ କେମିତି ବୁଢ଼ା ହେଇ କରିଛନ୍ତି।
ହଁ, ପୁରା ଚମତ୍କାର।
ଚମତ୍କାର। ଆଉ ତାପରେ କେଦାର ବାବୁ, ତମେ ଲାଷ୍ଟକୁ ଖାଇବ। ରୁହ ରୁହ, କେଦାର ବାବୁ ଖାଇସାରିକି ମତେ ମତାମତ ଦବ।
କ'ଣ ଲାଗୁଛି ମ?
ହଁ।
ପୁରା ବିୟୁଟିଫୁଲ ଲାଗୁଛି ପୁରା।
ତାହେଲେ କହିଦଉନ ଟିକେ ବିୟୁଟିଫୁଲ।
ବିୟୁଟିଫୁଲ ହେଇଛି ପୁରା। ପୁଅ, କ'ଣ କଲୁ ମ?
ତମେ ସୁର ଭାଇ ଭଳିଆ କହିପାରିବନି ଆଉ, ବୁଢ଼ା ହିଁ କହିବେ। ଚାଲ।
ଲୁଣ ଟିକେ ପଡ଼ିବ।
ଓ ବିୟୁଟିଫୁଲ, ମାଡ଼ି ଚାଲ।
ତାହେଲେ ଆଜିର ଏଇ ବୁଢ଼ା ବ୍ଲଗ୍ଟି ଏଇଠି ସାରିଆ। ଇଏ ହେଉଛି ଚକ। ମୁଁ ଟିକେ ଖାଇବି ନା ଆଉ, ମୁଁ ନ କହିଲେ କେମିତି ହେବ?
ଖାଅ।
ଗୋଟେ ଦେଖିବା, ଟୁଲଟୁଲିଆ ଦେଖି ଗୋଟେ ଖାଇବା। ଆଉ ମୋର ମୁହଁ ଦେଖା ହେବନି, କିନ୍ତୁ ଏକ୍ସପ୍ରେସନଟା ଦିବ। କମ୍ପିଗଲା। ଆଉ ତୁମେ ସବସ୍କ୍ରାଇବର ମାନଙ୍କୁ କ'ଣ କୁହ?
ବୁଢ଼ା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଉ ଦେଶୀ?
ଦେଶୀ ଖାଆନ୍ତୁ।
ଆଉ ଲାଷ୍ଟ?
ଆଉ କମ୍ପେଇ ଦିଅନ୍ତୁ।